ଉପାସରେ ଲିଙ୍ଗରାଜ ମହାପ୍ରଭୁ। ଗତକାଲିଠାରୁ ଏଭଳି ସ୍ଥିତି ଜାରି ରହିଛି। ବନ୍ଦୋବସ୍ତ ଜମି ବିବାଦକୁ ନେଇ ଗତକାଲିଠାରୁ ବନ୍ଦ ରହିଛି ନୀତିକାନ୍ତି। ସମାଧାନ ପାଇଁ ସହକାରୀ ଦେବୋତ୍ତର କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବ୍ରାହ୍ମଣ ନିଯୋଗ, ପୂଜା ପଣ୍ଡା ନିଯୋଗ ଏବଂ ବଡ଼ୁ ନିଯୋଗ ସହିତ ମଧ୍ୟ ଆଲୋଚନା ଚାଲିଛି, ହେଲେ କୌଣସି ନିଷ୍କର୍ଷ ଏବେ ସୁଦ୍ଧା ବାହାରି ପାରୁନି। ଉପାସରେ ପ୍ରଭୁ ଲିଙ୍ଗରାଜ ରହିଛନ୍ତି। କ'ଣ ବିବାଦ, କାହିଁକି ଏଭଳି ନୀତିରେ ବିଭ୍ରାଟ, ଯାହାକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି ଯେ ଗଙ୍ଗୁଆ ନାଳ ନିକଟରେ ପ୍ରଭୁ ଲିଙ୍ଗରାଜଙ୍କର 2 ଏକର ବନ୍ଦୋବସ୍ତ ଜମି ରହିଛି। ଏହି ଜମି ଉପରେ ବଡ଼ୁ ନିଯୋଗ ନିର୍ମାଣ କାମ କରୁଛି। 2018-19ରେ ବଡ଼ୁ ନିଯୋଗ ପ୍ରାୟ 18ଟି ଦୋକାନ ଘର ନିର୍ମାଣ କରିଥିଲା। ଦେବୋତ୍ତର କମିଶନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ବଡ଼ୁ ନିଯୋଗ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ କାମ ଚାଲୁଥିବା ରହିଛି କହିଛି ବଡ଼ୁ ନିଯୋଗ। ଏହା ପଛରେ ଏକ ବଡ଼ ଚକ୍ରାନ୍ତ ଥିବା ଅଭିଯୋଗ କରିଛି ପୂଜା ପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ମନୀଷା ଦାସ, ଲିଙ୍ଗରାଜ ମନ୍ଦିର ପରିସରରୁ ଅଛନ୍ତି। ମନୀଷା, ଦୀର୍ଘ ସମୟ ଧରି ବୈଠକ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବୈଠକରୁ କିଛି ନିଷ୍କର୍ଷ ବାହାରି ପାରୁନି। ସେପଟେ ଖାଡ଼ା ଉପାସରେ ପ୍ରଭୁ ଲିଙ୍ଗରାଜ।
ଦେଖନ୍ତୁ, ଦେବୋତ୍ତର କମିଶନରଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ବର୍ତ୍ତମାନ ସମୟରେ ବ୍ରାହ୍ମଣ ନିଯୋଗ ଏବଂ ବଡୁ ନିଯୋଗ, ତା ସହିତ ପୂଜାପଣ୍ଡା ନିଯୋଗ, ଏମାନଙ୍କ ସହିତ ଗୋଟିଏ ମିଳିତ ବୈଠକ ବର୍ତ୍ତମାନ ସେମାନଙ୍କ ସହିତ ବସେଇଥିଲେ ଦେବୋତ୍ତର କମିଶନରଙ୍କ ଅଧ୍ୟକ୍ଷତାରେ। ତାର କୌଣସି ନିଷ୍କର୍ଷ ତ ବାହାରିନି, କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଦେବୋତ୍ତର କମିଶନରଙ୍କ ପକ୍ଷରୁ ଯେଉଁ ସୂଚନା ରହିଛି କି ଏକ୍ଜିକ୍ୟୁଟିଭ ଅଫିସର ଯିଏ ରହିଲେ ମନ୍ଦିର ଟ୍ରଷ୍ଟ ବୋର୍ଡର, ସିଏ ବର୍ତ୍ତମାନ ସମସ୍ତ ନିଯୋଗର ସେବାୟତମାନଙ୍କୁ ଡାକିବେ ଏବଂ ସମସ୍ତ ସେବାୟତଙ୍କ ସହିତ ଆଲୋଚନା କରିବା ପରେ ସେମାନଙ୍କୁ କୁହାଯିବ ନୀତିକାନ୍ତି ଯେଉଁ ବନ୍ଦ ରହିଛି ତାକୁ ପୁଣି ଥରେ ଆରମ୍ଭ କରିବା ପାଇଁ। ଯଦି ସେମାନଙ୍କ ଭିତରୁ କେହି ଅରାଜି ହୁଅନ୍ତି ବା ନୀତିକାନ୍ତି ଆରମ୍ଭ କରିବା ପାଇଁ ରାଜି ନ ହୁଅନ୍ତି, ତେବେ କ୍ଲଜ୍ 17 ଅନୁସାରେ ସେମାନଙ୍କର ଅସ୍ଥାୟୀ ବ୍ୟବସ୍ଥା ଭାବରେ ବର୍ତ୍ତମାନ ସମୟରେ ନୀତିକାନ୍ତି ଆରମ୍ଭ କରାଯିବ। ତା ପରବର୍ତ୍ତୀ ସମୟରେ ଯେଉଁ ବିବାଦ କଥା ଆପଣ କହୁଛନ୍ତି କି ଲଗାତାର ଦୀର୍ଘ ବର୍ଷ ଧରି ଯେଉଁ ବିବାଦ ଚାଲିଥିଲା, ବେବନ୍ଦୋବସ୍ତ ଜମିକି ନେଇ ଯେଉଁ ବିବାଦ ଚାଲିଥିଲା, ବଡୁ ନିଯୋଗ, ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗଙ୍କ ଭିତରେ ଯେଉଁ ବିବାଦ ଚାଲିଛି, ଗତକାଲିଠାରୁ ମଙ୍ଗଳ ଆଳତି ହେଇନାହିଁ। ସକାଳୁ ଯେଉଁ ମଙ୍ଗଳ ସିଂହଦ୍ୱାର ଖୋଲା ନୀତି ହେବା କଥା ତାହା ହେବା ପରେ ଗତକାଲିଠାରୁ ମଙ୍ଗଳ ଆଳତି ପରଠାରୁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ଯେଉଁ ନୀତିକାନ୍ତି ଗୁଡ଼ିକ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ କରିଥାନ୍ତି, କିନ୍ତୁ ବଡୁ ନିଯୋଗ ଯେଉଁ ନୀତିକାନ୍ତି କରିବା କଥା ସେ ନୀତିକାନ୍ତି ଗତକାଲିଠାରୁ ଚାଲି ଆସୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି, ଯେଉଁଥିରେ ମୁଖ୍ୟ ଭୂମିକା ରହିଥାଏ ପୂଜାପଣ୍ଡା ନିଯୋଗର, ଦିନ 10ଟା ବେଳେ ଯେଉଁ ଖଇ ଭୋଗ ଲାଗିଥାଏ, ଦହି ଖଇ ଭୋଗ ଲାଗିଥାଏ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ, ସେ ଭୋଗ ଗତକାଲିଠାରୁ ବନ୍ଦ ରହିଛି। ଅର୍ଥାତ୍ ଆଜି ଏ ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। ବାରମ୍ବାର ଏ ବିବାଦ ସାମ୍ନାକୁ ଆସୁଛି କି ଉଭୟ ନିଯୋଗ ଭିତରେ ଯେଉଁ ବିବାଦ, ପରସ୍ପର ବିବାଦ ରହୁଛି, ସେ ବିବାଦ ପାଇଁ ପ୍ରଭୁ ଲିଙ୍ଗରାଜ ଉପାସରେ ରହୁଛନ୍ତି, ନୀତିକାନ୍ତି ବନ୍ଦ ରହୁଛି। ତେବେ ଏ ବାବଦରେ ଏ ସଂକ୍ରାନ୍ତରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଯାହା ଦେବୋତ୍ତର କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ତାଙ୍କର, ସେଥିରେ ମଧ୍ୟ ଏ ନିଷ୍ପତ୍ତି ହେଇଛି କି ପୂର୍ବରୁ କେତେଥର ନୀତିକାନ୍ତି ବନ୍ଦ ହୋଇଥିଲା, କ'ଣ ପାଇଁ ନୀତିକାନ୍ତି ବନ୍ଦ ହୋଇଥିଲା ଏବଂ ନୀତିକାନ୍ତି।
ନିଶ୍ଚିତ ଭାବରେ ମନୀଷା, ନଜର ରହିବ ଯେ କ'ଣ ନିଷ୍କର୍ଷ ବାହାରୁଛି ଆଉ ମହାପ୍ରଭୁଙ୍କର ନୀତିକାନ୍ତି ଯେଉଁ ବିଭ୍ରାଟ ଦେଖିବା ପାଇଁ ମିଳିଛି ତାର ସମାଧାନ ହେଉଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ପୁରା ଆଲୋଚନା ପାଇଁ।